ଯେହେତୁ ଏଟା ଜଣେ ଫରେନ୍ ନ୍ୟାସନାଲ୍ ବାଂଲାଦେଶର ଲିଙ୍କ ରହୁଛି, ତେଣୁ ନିଶ୍ଚିତ ଭାବରେ ଆମେ ଆମର ଯେଉଁ ନ୍ୟାସନାଲ୍ ଏଜେନ୍ସି ରହିଛି ତାଙ୍କର ସାହାଯ୍ୟ ନେବୁ, ଇଣ୍ଟରପୋଲର ମଧ୍ୟ ସାହାଯ୍ୟ ନେବୁ, ଯଦ୍ୱାରା କି ଆମର ତଦନ୍ତ ପ୍ରକ୍ରିୟା ଆହୁରି ଅଧିକ ଯିବ। ପ୍ଲସ୍ ଏପର୍ଯ୍ୟନ୍ତ ଆମେ ଯେଉଁ ସିମ୍ ଗୁଡ଼ାକର ଡିଟେଲ୍ କଲ୍ ଡିଟେଲ୍ ଆନାଲିସିସ୍ କରିନୁ, ସେଇଟା ମଧ୍ୟ କରିବୁ। ଯେଉଁ ଇଣ୍ଟରନେଟ୍ ଯେଉଁଟା ୟୁଜ୍ ହେଇଛି ତାର IP address ଇତ୍ୟାଦି ଡିଟେଲ୍ ୟୁଜ୍ କରିବୁ, କେଉଁଠୁ ସେଇଟା ଆସିକି ଲ୍ୟାଣ୍ଡିଂ ହେଉଥିଲା, ଯାହାଦ୍ୱାରା କି ଆମେ କେଉଁ କେଉଁ କଣ୍ଟ୍ରିରୁ ଏକ୍ଜାକ୍ଟଲି ଆସୁଥିଲା ସେଟାକୁ ଆଇଡେଣ୍ଟିଫାଇ କରିପାରିବୁ ଏବଂ କେଉଁ ପର୍ପସ୍ରେ। ଏପର୍ଯ୍ୟନ୍ତ ତା ଉପରେ ଆମେ ଡିଟେଲ୍ କହିପାରିବୁନି। କେବଳ ବର୍ତ୍ତମାନ ଆକ୍ୟୁଜ୍ ଯାହା କହିଛି ତା ଅନୁସାରେ ଆପଣଙ୍କୁ କହୁଛୁ। ଆମେ ସେଟାକୁ ସାଇଣ୍ଟିଫିକ୍ ତଦନ୍ତ କଲା ପରେ, ଫୋରେନ୍ସିକ୍ ଆମର ସାଇବର ଏକ୍ସପର୍ଟଙ୍କ ଜରିଆରେ ତଦନ୍ତ କଲା ପରେ ଆମେ ଆହୁରି ଅଧିକ ଡିଟେଲ୍ ଆପଣଙ୍କୁ
ଆକ୍ୟୁଜ ସ୍ୱୀକାରୋକ୍ତି କରିଛି ଯେ ପାକିସ୍ତାନ ଚାଇନାର କଲ୍କୁ ଏଠି ବ୍ଲେଣ୍ଡ କରାଯାଉଥିଲା।
ଯେଉଁ ରାଜୁ ମଣ୍ଡଳ, ସିଏ ତା କହିବା ଅନୁସାରେ କଲ୍ ଗୁଡ଼ିକ ମୋଷ୍ଟଲି ଇଣ୍ଟରନ୍ୟାସନାଲ୍ କଲ୍ ପାକିସ୍ତାନ, ଚାଇନା ଏବଂ ମିଡିଲ୍ ଇଷ୍ଟରୁ ଆସୁଥିଲା। ସେଟାକୁ ଲୋକାଲ୍ ସିମ୍ ଜରିଆରେ ଲୋକାଲ୍ କଲ୍ ହିସାବରେ ଏଠି ଡାଇଭର୍ଟ କରୁଥିଲେ।
ସାର୍, ଭୁବନେଶ୍ୱରରେ କାହିଁକି ସେ ସିମ୍ ବକ୍ସ ବସେଇଥିଲା? କାହିଁକି ଏଠି?
ତାର ସେମିତି କୌଣସି ରିଜନ୍ ନାହିଁ। ସେ ବିଭିନ୍ନ ଇଣ୍ଡିଆର ବିଭିନ୍ନ ଜାଗାରେ ବସେଇଛି, ତେଣୁ ସେ ଅନୁସାରେ ଏଠି ମଧ୍ୟ ବସେଇଛି।
ସାର୍, ଯଦି ଦେଖିବା ଯେ ବାଂଲାଦେଶ ନାଗରିକକୁ ଆପଣ କିଭଳି ଭାବେ ଇଣ୍ଟରସେପ୍ଟ କରିପାରିବେ?
ତା ଉପରେ ଆମେ ଏତେ ଡିଟେଲ୍ ନ କହିଲେ ଭଲ, କାରଣ ଏଇଟା ଆମେ କ୍ରାଇମ୍ ହିସାବରେ ଦେଖିବା। ଗୋଟେ ବାଂଲାଦେଶୀ ନାଗରିକ ହିସାବରେ ଆମେ କାହିଁ ଦେଖିବା? ସେ ଯେଉଁ ଅବଦୁଲ ଜମାନ, ସେ ଜଣେ କ୍ରିମିନାଲ୍ ଆମ ପାଇଁ, ତେଣୁ ଆମେ ତାଙ୍କୁ ଗିରଫ କରିବା ପାଇଁ ସମସ୍ତ ବ୍ୟବସ୍ଥା କରିବୁ।
ସାର୍, ବର୍ତ୍ତମାନ ସ୍ଥିତି ବାଂଲାଦେଶର ଯାହା ଏମିତି କିଛି ଏଠି
ତା ଉପରେ କହିବେନି। ତା ଉପରେ ଏବେ ଏତେ ଅତ୍ୟଧିକ କହିବାଟା ଠିକ୍ ନୁହଁ।
ସାର୍, ଟେରୋରିଜିମ୍ ଆକ୍ଟିଭିଟିଜ୍ର କିଛି ସୂଚନା ମିଳୁଥିଲା?
ଯାହା ସୂଚନା ରହିଥିଲା।
ସାର୍, ଟେରୋରିଜିମକୁ ନେଇକି କିଛି ଆଭାସ ମିଳୁଛି କି?
ନା, ଏପର୍ଯ୍ୟନ୍ତ କୌଣସି କ୍ରାଇମ୍ ନେଇକି ଆଭାସ ମିଳିନାହିଁ। କିନ୍ତୁ ଏଇ ଟାଇପ୍ର ଯେଉଁ ସିମ୍ ବକ୍ସ ଟେରୋରିଜିମ୍ ପାଇଁ ବ୍ୟବହାର, ସାଇବର ଫ୍ରଡ଼୍ ପାଇଁ ୟୁଜ୍ କରାଯାଏ, ଡ୍ରଗ୍ସ କାରବାର ପାଇଁ ୟୁଜ୍ କରାଯାଏ, କ୍ରାଇମ୍ ପାଇଁ ୟୁଜ୍ କରାଯାଏ। ତେଣୁ ଆମେ ସେଟାର ଯେଉଁ କଲ୍ ଡିଟେଲ୍ସ ଆନାଲିସିସ୍ କରିବୁ, IP ଆଡ୍ରେସ୍ର ଆନାଲିସିସ୍ କରିବୁ, ଏକ୍ସପର୍ଟଙ୍କ ସାହାଯ୍ୟ ନେବୁ, ତାପରେ ଆପଣଙ୍କୁ କହିପାରିବୁ ଯେ ଏକ୍ଜାକ୍ଟଲି କ'ଣ କ'ଣ ପାଇଁ ୟୁଜ୍ ହେଉଥିଲା ବା କେମିତି ୟୁଜ୍ ହେଉଥିଲା।
କିଛି ଆତଙ୍କବାଦ କାର୍ଯ୍ୟକଳାପ ପାଇଁ ବ୍ୟବହାର କରାଯାଉଥିବା ସନ୍ଦେହ କରାଯାଉଛି?
ନାଇଁ, ଏପର୍ଯ୍ୟନ୍ତ ଆମେ କୌଣସି ଜିନିଷ ତା ଉପରେ ସ୍ପେକୁଲେଟ୍ କରିବାକୁ ଚାହିଁବୁନି। ସେମାନଙ୍କର ଆମେ ସାହାଯ୍ୟ ନେବୁ, ସେମାନଙ୍କ ଦ୍ୱାରା ଆନାଲିସିସ୍ କଲା ପରେ ଆମେ ଅଧିକ।